ପୁଣି ଟ୍ରେନ୍ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶର ବିଜୟନଗରମ୍ ଜିଲ୍ଲାର କଣ୍ଟକାପାଲି ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 13 ମୃତକଙ୍କ ମଧ୍ୟରେ 2 ଜଣ ରେଳ କର୍ମଚାରୀ ଅଛନ୍ତି। ମୃତକଙ୍କ ମଧ୍ୟରୁ ଏଯାଏ 12 ଜଣଙ୍କର ମିଳିଛି ପରିଚୟ। ସେହିପରି ଅନ୍ୟ ଜଣେ ଯାତ୍ରୀଙ୍କର ଏଯାଏ ପରିଚୟ ମିଳିନାହିଁ। ମୃତକଙ୍କ ମଧ୍ୟରେ ଓଡ଼ିଶାରୁ କେହି ନଥିବା ଜଣାପଡ଼ିଛି। ଡାକ୍ତରଖାନାରେ 29 ଜଣଙ୍କର ଚାଲିଛି ଚିକିତ୍ସା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। ରେଳ ଧାରଣାରୁ ହଟିଯାଉଛି ଦୁର୍ଘଟଣାଗ୍ରସ୍ତ ବଗି। କେମିତି ଓ କେଉଁଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା, ଏହାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ରେଲୱେ ସେଫ୍ଟି କମିଶନର। ସିଗ୍ନାଲ ଓ ଓଭରସୁଟ୍ରୁ ଦୁର୍ଘଟଣା ଘଟିଥିବା ସିପିଆରଓ ସୂଚନା ଦେଇଛନ୍ତି। ଟ୍ରେନ୍ ଦୁର୍ଘଟଣା ପରେ 45ଟି ଟ୍ରେନ୍ ବାତିଲ ହୋଇଛି। Bureau report, Lokshakti TV.